କେତେ ଦିନ ରଖିଥିଲ ଏଇଟା?
21 ରେନି ଡେ ର ଫିଲିଂ ଆସିଯାଉଛେ। ଆଜି ପାଗ ତ ପୁରା ବାଦଲ ବାଦଲ କରିଛି ନି ଗା। ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ମୋର୍ ଚ୍ୟାନେଲ୍, ସରି, ମୋର୍ ଚ୍ୟାନେଲ୍ ନି, ମୋର୍ ଚ୍ୟାନେଲ୍ ଆଉ ହଜବେଣ୍ଡଙ୍କର ଚ୍ୟାନେଲ୍ ବି। କାହିଁକି ଆଜକାଲ ଭିଡ଼ିଓରେ ଟିକେ କଣ୍ଟ୍ରିବ୍ୟୁସନ୍ ଦଉଛନ୍ ନା, ତାପରେ ବହୁତ ଟିକେ ଦଉଛନ୍, ତ ତାଙ୍କର ବି ଚ୍ୟାନେଲ୍, ଆମର ଦୁଇ ଜଣଙ୍କର ଚ୍ୟାନେଲ୍ ଟ୍ରୁଲି ଭ୍ଲଗ୍ସ ବାଇ ରେନୁ ନେକି। କେନ୍ତା ଅଛନ୍ ଆପଣମାନେ? ବହୁତ ବଢ଼ିଆ ସେ ଥିବେ। ଆମେ ବି ଭଲ ଅଛୁ। ଟିକେ ବାହାର ଆଡ଼େ ବାହାରିକିନା ଆସିଲୁ କହ। ବାକି ଆଜି ନା ଏଇଟା ଟାଇମ୍ ହେଇଛେ 5:30, 5:30 ନିହା ବି ହୁଏ କହ, ଆଉ 2-3 ମିନିଟ୍ ବାକି ଅଛି ନ। ବାକି ପୁରା ଆଜି ନା ବାଦଲ ବାଦଲ କରିଛେ। ଯେନ୍ତା କାଲି ଭିଡ଼ିଓରେ କମେଣ୍ଟ କରୁଥିଲେ ନା କି ଇଆଡ଼େ ଥଣ୍ଡା ଲାଗୁଛେ, ବାଦଲ ପାଗ କରିଛେ, ତ ଥଣ୍ଡା ଏଇଠି ତ ବିଲକୁଲ ବି ନି ହେବାର୍। ବାକି ବାଦଲର ଅସର ଟିକେ ଅଛି ଇଆଡ଼େ, ଆଜି ବାଦଲ ବାଦଲ କରିଛେ, ଖରା ନି ଦେବା। ନି ହେଲେ ଇଆଡ଼େ ତ ଖରା ବେଲ ବୁଡ଼ୁ ବୁଡ଼ୁ 6:30 ହେଇଯାଇସି କହ। ତ ଆଜି ପୁରା ଏଖେନୁ ଅନ୍ଧାର ଅନ୍ଧାର ଲେଖି ଦିଶିଗଲାନ।
ହ୍ୟାଲୋ, କେନ୍ତା ଅଛନ୍ ସମସ୍ତେ? ଆଉ ଯେହେତୁ ମୋ ଚ୍ୟାନେଲ୍ କହୁଛେ, ମାନେ ମୁଇଁ ବି ଟିକେ ନିଆବି ତ କେନ୍ତା ହେବା ନା ବୋ?
ହଁ, ହେଇ।
କାଁ କରୁଛୁ ଦିଦି? ଆଉ ଇଭିନିଂରେ ଟିକେ ଆମେ ବାହାରିଛୁଁ, ଟିକେ ହାବା ଖାଇବାର୍ ଲାଗି। ଟିକେ ମାଇଣ୍ଡଟା ଫ୍ରେଶ୍ ନି ଲାଗେ ନା, ଘରେ ଭରି ହେଇକିରି ରହିଥିଲେ। ଆମେ ଟିକେ ଶୋଇଥିଲୁ, ଟିକେ ଜଣା ପଡ଼ୁଥିବା ଚେହେରାନୁ। ଆଉ ତୁଇ ଅଟକି ଯିବୁ କାଇଁ ନା?
ଏ ସୁନ୍ଦର ଫୁଲ ଫୁଟି ଦେଖ।
ଏଇନେ ଟିକେ କାଗଜ ଫୁଲ ଫୁଟିଛି ଆମ ସେ ସୁଇମିଂ ପୁଲ୍ର ସାଇଡ଼୍ ଥି। ସୁଇମିଂ ପୁଲ୍ଟା କେବେ ୟୁଜ୍ରେ ନି ଆଇବା, କେବେ ଖୋଲା ହେବା କି ଜାନି।
ଦେଖ, ମାନେ ମନ ଖୁସି ହେଇଛି ଫୁଲ ଫୁଲା ଦେଖିଲେ। କେବେ ଷ୍ଟାର୍ଟ ହେବା କି ନି ଏଇଟା? ଷ୍ଟାର୍ଟ କହୁଛେ।
କିଏ ଜାନି। ଆମେ ଏନୁ ଛାଡ଼ିକିରି ପଲେଇ ପଛେ ଯିମା, ବାକି ଷ୍ଟାର୍ଟ ନିଏ।
ସିରିୟସଲି, ମାନେ ଆଉ ମାନେ ସୁଇମିଂ ପୁଲର ଲୁକ୍ ଥି ଉଠେଇ ନି ପାରବେ ଲେଖେ ଲାଗଲା ହେଲା କି?
ହୁଁ।
ଏଇଟା ଆମର୍ ସୋସାଇଟିର ପଛଆଡ଼େ ଯେନ୍ ଫିଲ୍ଡ ଅଛେ, ସେନେ ଛୁଆମାନେ ସବୁ କ୍ରିକେଟ୍ ଖେଲୁଛନ୍। ଆଉ କିଏ ଗୋଟେ ବଲ୍ଟା ମାରିଦେଲେ ତ ପୁରା ଭିତର ଆଡ଼େ ପଲେଇ ଆସିଲା। ତ ସେଇଟା କହୁଥିଲେ କି ଭैया ବଲ୍ ଦେ ଦୋ ନା କହିକିନା। ତ ଏଇଟା ହଜବେଣ୍ଡ ଯାଇକିନା ବଲ୍ଟା ଖୋଜି ଖୋଜାକିନା ଛୁଆମାନଙ୍କୁ ଦଉଥିଲେ କହ। ସେଇଥିଲାଗି ଛେଙ୍କା ବି ହେଇଛି, ବାକି ଫିର୍ ବି ବଲ୍ ଆସିକିନା ପଡ଼ିଯିସି ସାଇଡ଼୍ରେ। ଆଉ
ବୁଦା ବରଗେଇ ଦେଲେ।
ଇନେ ବସିଥିଲେ ସବୁବେଳେ ବୁଦା କରିଲା ହବା ବଲ୍ ନେବାର ଆନବାର।
ଏଇଟା ହେଇଗଲାନ ରାତି, ଘର ରିଟର୍ନ ଆସିଗଲୁନ। ଆଉ ଆଜି ରାତିରେ ମୁଇଁ ଟିକେ ବନାବି ସୋୟାବିନ୍ ରୁଟି ବନାହେବା, ତା ସାଙ୍ଗେ ବନଉଛେଁ ସୋୟାବିନ୍ ଟିକେ। ପୁରା ନର୍ମାଲି ସୋୟାବିନ୍ ବନାବି, କିଛି ସୋୟାବିନ୍କେ ଫ୍ରାଏ କରି କୁରା ନି ବନାବାର୍, କେନ୍ତା ସିମ୍ପଲ୍ ସା ବନାବି ସେଇଟା ଆପଣମାନେ ୱାଚ୍ କରୁନ୍। ତ ଏଇଟା ଗରମ ପାନିରେ ସବୁନୁ ପହିଲେ ଟିକେ ବଏଲ୍ କରିଦେଲି। ପାନି ଗରମ ହେଲା, ଗରମ ହେଲା ପରେ ସୋୟା ଚଙ୍କ ଗୁଡ଼ାକ ଯେନ୍ ଛୋଟିଆ ଛୋଟିଆ ସୋୟାବିନ୍ ନି ଆସିକେ, ଏଇଟା ସେଇଟା ଦେଇକିନା ଟିକେ ବଏଲ୍ କରିଦେଲି। ତାରପରେ ଫିର୍ ଥଣ୍ଡା ପାନି ଦେଇକିନା ତାକୁ ଭଲ ଭାବରେ ପୁରା ଚିପି ନେଲି କହ। ଆଉ ତାରପରେ ଏଥିରେ ମିକ୍ସ କରୁଛେଁ ଟିକେ ଦହି। ଆଉ ମୁଇଁ କିଛି ଜଣ ରାନ୍ଧିଲେ କେନ୍ତା କରସନ୍ କହ ତ, ଏଖେନ୍ ସୋୟାବିନ୍ଟା ଅଏଲ୍ରେ ଫ୍ରାଏ ବି କରସନ୍। ମୁଇଁ ବି କେବେ କେନ୍ତା ହେନ୍ତା ବନାସି, ବାକି ଇ ଯେନ୍ ଛୋଟ ଛୋଟ ସୋୟାବିନ୍ ଥିସି ହେଟା ପ୍ରାୟ ଫ୍ରାଏ କରିକିନା ନି ବନାଏ, ଏଇ ଟାଇପ୍ରେ ହିଁ ବନାସି। ତ ଦେଇଦେଲି ଟିକେ ଦହି, ଦହି ସାଙ୍ଗେ ଟିକେ ହଳଦୀ ପାଉଡ଼ର, ମର୍ଚି ପାଉଡ଼ର, ଟିକେ ଗରମ ମସଲା ଆଉ ନୁନ୍, ଏସବୁ ଦେଇକିନା ତାକେ ଭଲ ଭାବରେ ଟିକେ ପୁରା ମିକ୍ସ କରିଦେମା। ଆଉ ମିକ୍ସ କଲା ପରେ ତାକୁ ମାନେ 15-20 ମିନିଟ୍ ଲାଗି, ଯେତ୍କି ଟାଇମ୍ ଲାଗି ହେବା, ଯେନ୍ଟାକି ମସଲା ଦହି ଗୁଡ଼ାକ ଭେଦବା ସୋୟାବିନ୍ ଭିତରେ, ତ ତାକୁ ଟିକେ ଖାପିକିନା ରଖିଦେମା କହ। ଆଉ ତାରପରେ ସିଆଡ଼େ ଆମେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଅଏଲ୍ ନେଇଗଲିନ, ସୁରଷୋ ଜିରା କରିକିନା ଟିକେ ନେଇଯାଇଛେଁ, ଗୋଟେ ନେଇଯାଉଛେଁ ତେଜପତର। ତାରପରେ ଏଥିରେ ମିକ୍ସ କରିଦେମା ଟିକେ, ସରି, ମିକ୍ସ କରିଦେମା ମାନେ କାଣା କି ଦେମା, ଗୋଟେ ପିଆଜ ନେଇଛେଁ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ। ଆଉ ପିଆଜଟା ଯେତ୍କି ବେଳେ ଟିକେ ଭଲସେ ମାନେ ଭାଜି ହେଇଯିବା, ଫ୍ରାଏ ହେଇଯିବା, ସେଥିରେ କଞ୍ଚା ମର୍ଚି ନେଇଛେଁ ଦୁଇଟା। ଆଉ ତାରପରେ ଟିକେ ଅଦା ଆଉ ଲେସୁନର ପେଷ୍ଟ। ଯଦି ଗ୍ରାଇଣ୍ଡ କରିକିନା ମସଲା ନେଲେ ତ ଏସବୁ ଜରୁରୀ ନୁହେଁ, କିନ୍ତୁ ମୁଇଁ ଗ୍ରାଇଣ୍ଡ ନି କରବା, ତ ହାଲକା ସା ଟିକେ ଅଦା ଲେସୁନର ପେଷ୍ଟ, ଟିକେ ହଳଦୀ ଦେଇଦେଲି, କାହିଁକି ଅଦା ଲେସୁନର ପେଷ୍ଟଟା ବହୁତ ଛିଟକି ନି ହେଲେ। ତାରପରେ ଦେଇଦେଲି ଦୁଇଟା ଟମାଟୋ, ଛୋଟିଆ ଛୋଟିଆ ସାଇଜ୍ର ଦୁଇଟା ଟମାଟୋ ନେଇଛେଁ। ନୁନ୍ ଟିକେ ଦେଇକିନା ତାକୁ ଭଲ ଭାବରେ ଖାପି ଖୁପାକିନା ରଖିଦେମା। ଆଉ ଖାପିକିନା ରଖିଦେଲା ପରେ ଟମାଟୋ ସିଝିଯିବା। ସିଝିଗଲା ପରେ ତାକୁ ଭଲ ଭାବରେ ଟିକେ ପେଷ୍ଟ ବନେଇଦେମା। ଯଦି ଗ୍ରେଭି ବହୁତ ବନାବାର ଅଛି ବୋଲେ ଟମାଟୋ ଏକ୍ସଟ୍ରା ଦେଇପାରିବେ, ମସଲା ଏକ୍ସଟ୍ରା ଦେଇପାରିବେ, ବାକି ମୁଇଁ କିଛି ବି ନେଇ ଦେବାର୍।
ଆର୍ ତାର୍ ପରେ ଯେନ୍ ଆମେ ରଖିଥିଲା ସୋୟାବିନ୍, ଯେନ୍ଥିରେ କି ଦହି ଆଉ ଆମର ମସଲା ହଳଦୀ ସବୁ ଦେଇକିନା ରଖିଥିଲା, ସେଇଟା ଦେଇଦେମା। ଯେହେତୁ ଦହି ନେଇ ଦେଇଛୁ ଏଥିରେ, ତ ଫ୍ଲେମ୍ଟା ପୁରା ଲୋ କରିକିନା ତାକୁ ଭଲ ଭାବରେ ଟିକେ ମାନେ ଘାଣ୍ଟି ଘୁଣ୍ଟାକିନା ତାରପରେ ଟିକେ ଖାପିକିନା ରଖ୍ମା। ଏଥିରେ କାଣା ହେସି କି ଯଦି ଆମେ ସିଝେଇକିନା ନେଇ ଦେଇତା, ଏଇଟା ଦେଖିପାରୁଥିବେ ସୋୟା ମିନି ଚଙ୍କ, ମାନେ ଯେନ୍ ଛୋଟିଆ ଛୋଟିଆ ନି ଆସି ସେଇଟା ଏଇଟା। ତ ଏଇଟା କାଣା କରିବେ କି ଯଦି ସୋୟାବିନ୍ଟା ଭାଜିକିନା ଦେଇଥିଲେ, ମାନେ ତେଲରେ ଫ୍ରାଏ କରିକିନା ଦେଇଥିଲେ, ବେଶୀ ମାନେ କାଣା କହେସନ୍ ଜଲ୍ଦି ନ ହେଇଯାଇଥିତା। ବାକି ଜଲ୍ଦି ହେଇତା ମାନେ ମସଲା ଫସଲା ଦେଲା ପରେ ସିଧା ଦେଇକିନା ଉତରେଇ ଦେଇଥିଲେ ହେଇଥିତା। ବାକି ମୋରଟା ଟିକେ ବେଲେ ଆମେ ଏଇଟା ରଖ୍ମା ସ୍ଲୋ ଫ୍ଲେମ୍ କରିକିନା, ତ ବଢ଼ିଆ ସେ ଗୋଟେ ବନେଇସି ସେଟା।
ହାଇ ଏଭ୍ରିୱାନ୍, ଏଇଟା ହେଇଗଲାନ ନେକ୍ସଟ ଡେର ସକାଳ। ମାନେ ଆପଣମାନେ ଯେନ୍ ଭିଡ଼ିଓଟା ଦେଖୁଥିଲେ ସେଇଟା ଥିଲା ଗଲା କାଲିର ଭିଡ଼ିଓଟା, ମାନେ ଇଭିନିଂର ଭିଡ଼ିଓଟା, ସନ୍ଧ୍ୟା ଟାଇମ୍ର, ରାତିର। ତାପରେ ଏଇଟା ହେଇଗଲାନ ନେକ୍ସଟ ଡେର ସକାଳ। ସେଟା ସକାଳୁ ସକାଳୁ ଆକ୍ଚୁଆଲି ଆମେ ଟିକେ ପାଲକ ପକୋଡ଼ା ଆଜି ବନେଇଥିଲୁ, ତ ସେଟା ତେଲ କଢ଼େଇଟା ତଲେ ଥିଲା ନା, ସେଟା ମୁଇଁ ଉପରେ ରଖିଦଉଥିଲି, କାହିଁକିନା ହାତ ହୁତା ବାଜିଗଲା କାଣା ହେଲା ମାନେ ଫେର୍ ସବୁ ଖରାପ ହେଇଯିବା କହ। ଆଉ ଆଜି ନା ଇଆଡ଼େ ହଉଛି ବର୍ଷା। ଏତ୍କି ଦିନୁ ମୁଇଁ କହୁଥିଲି କି ଆମର ଏଠି ବର୍ଷା ନି ହେବାର୍, ଆମର ଏଠି ବର୍ଷା ନି ହେବାର୍, ପାଗ ଖରାପ ନି ନ କହିକିନା କହୁଥିଲି ନା। ତ ଆଜି ଫାଇନାଲି ସକାଳୁ ଯେନ୍ତା ଉଠଲୁ କିନା ବର୍ଷା ଝିପିର ଝିପିର ଅଛି, ଆଣ୍ଟେ ନି ହେବାର୍, ମାନେ କି ସେ ରୋଜ ରୋଜ ବର୍ଷା ନି କହେସନ୍ କି ହେନ୍ତା ବର୍ଷା ନି ହେବାର୍, ହାଲକା ସା ଝିପସା, ମାନେ ଝାପସା ଝାପସା ଟିକେ ଟିକେ ହାଲକା ହାଲକା ବର୍ଷା ହଉଛି। ତ ସେଇଥିଲାଗି ସକାଳୁ ସକାଳୁ ହଜବେଣ୍ଡ ଆଜ ଶାଗ ସବଜି ବି ନେଇକିନା ଆଣିଲେ, ସରି, ନେଇକିନା ଆସିଲେ, ଯେନ୍ଟାକି ଧୁଆ ଧୁଇ ନିହା କରେ, ଏଖେନ୍ ଟିକେ ଧୁଇବି କହ, ମଡ଼େଇଛନ୍ ସବୁ। ଭାଇ କେନ୍ତା ବର୍ଷା ଅଛି, କେତେ କର ବର୍ଷା ଅଛି, ସେଟା ମୁଇଁ ଆପଣମାନଙ୍କୁ ଟିକେ ଦେଖାସି।
ବେଶୀ ହେନ୍ତା ବର୍ଷା ନି ହେବାର୍, ମାନେ ଭିଡ଼ିଓରେ ଜନା ବି ନି ପଡ଼ଲା, ଦେଖିପାରିଲେ ତ ପୁରା ଝିପିର ଝିପିର ହାଲକା ହାଲକା ବର୍ଷା ହଉଛେ। ଆଉ ଏଇଟା ହଜବେଣ୍ଡ ଯାଇଥିଲେ ସକାଳୁ ସକାଳୁ ଯେତେବେଲେ ସବୁ ଭେଜିଟେବଲ୍ସ ଆଣବାର୍ ଲାଗି। ଦେଖିପାରୁଥିବେ ସାଇଜ୍ ମୟାର ଯେତ୍କି ବଡ଼େ ବଡ଼େ ସାଇଜ୍ ଅଛି ଯେ ଦେଖିକିନା ମନ ଖୁସି ହେଇସି। ସେଇଥିରେ ଏନ୍ତା ବହୁତ ବଡ଼ ବଡ଼ଟା ହିଁ ମିଲ୍ସି, ଛୋଟିଆ ଛୋଟିଆ ହିଁ ମିଲ୍ସି, ବାକି ବଡ଼ ବଡ଼ ସାଇଜ୍ର ଯେନ୍ ମିଲ୍ସି ନା ମଜା ଆସିସି ଖାଇବାରଟା। ତାରପରେ ଏଇଟା ଆପଲ୍ ଟିକେ ନେଇକିନା ଆସିଥିଲେ, ଆଉ ପୁରା ଗୋଟା ମାଖନ ଗୋଟେ ବି ମିଳିଥିଲା, କଞ୍ଚା ମାଖନ। ତ ଏଇଟା ନେଇକିନା ଆସିଲେ। ତ ସେଇଟା ମୁଇଁ ମାନେ ଟିକେ ସବୁ ଧୋଇ ଧୁଆକିନା ରଖ୍ସି ନା। ପୋଟଳ ଟିକେ ଆଉ ପାତଲଘଣ୍ଟା ଟିକେ ନେଇକିନା ଆସିଛନ୍, ସବୁ କମ୍ କମ୍ ନେଇକିନା ହିଁ ଆସିଛନ୍, ବହୁତ ପ୍ରାଇସ୍ ଅଛି। ଆଉ ଫ୍ରେଶ୍ ଫ୍ରେଶ୍ ଖାଇବାଟା ଭଲ, 2 ଦିନେ ଥରେ ସରିଗଲେ ବେଷ୍ଟଟା, କେତେ ଫ୍ରିଜ୍ରେ ରଖି ରଖିକିନା ବି ସାମାନ ଖାଇବେ କହ। ତ ଏଇଟା କାଣା କହେସନ୍ କି ମୟା, ତାରପରେ ଏଇଟା ଆପଲ୍ ସବୁ ଧୁଇ ଧୁଆକିନା ରଖିଦେଲେ ଭଲ୍ ହେସି କି କେତେବେଳେ ଖାଇବାର୍ ଥିଲେ ଗୋଟେ ଧର ଆଉ ସିଧା ଖାଅ। ବାକି ଆମେ ଧୋଇ ଧୁଆକିନା ରଖିଥିଲେ ବି ଫେରିକା ଖାଇବାର୍ ଆଗରୁ ଧୋଇକିନା ହିଁ ଖାଇବାର୍ ଲାଗି ପଡ଼୍ସି କହ, କାହିଁକି ଫ୍ରୁଟ୍ସ ମାନକେ ଯେତ୍କି ଧୋଇକିନା ଖାଇପାରେ ସେତ୍କି ଭଲ୍ ଏ। ହେନ୍ତା ହିଁ ସେ ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ଟିକେ ନି ଥିସି କେଁ ଫ୍ରୁଟ୍ସ ମାନକେ, କେନ୍ସି ବି ଦେଖ, ସେଇଟା ଆପଲ୍ ଦେଖ କି ଅଙ୍ଗୁର ଦେଖ, ସେଇଟା ନା ପୁରା ଧୋଇକିନା ଖାଇବାର୍ କଥା। ସେଇଟା ଆମର ବଡି ଲାଗି ବିଲକୁଲ ବି ଭଲ୍ ନୁହେଁ କହ। ତ ସେଇଥିଲାଗି ସବୁଟା ଟିକେ ଭଲ୍ ଭାବରେ ରଗଡ଼ି ରଗଡ଼ିକିନା ଧୋଇ ଧୁଆ ଦେସି। ତାପରେ ଟମାଟୋଟା ବି ରଖିଦେଲି, ଆଉ ତାପରେ ପୋଟଳଟା ବି ରଖିଦେଇ ମାନେ ଧୋଇ ଧୁଆକିନା ରଖିଦଉଛି।
ଆଜି ଦିନ ଭରଟା ବର୍ଷା ଛାଡ଼ବା ଲେଖେ ନି ଲାଗବାର୍ ଗା। ସକାଳୁ ରାତି ହେଇଗଲା ନା। ମତେ ଗୋଟେ ଛତା ଦିଅ। ଆମର ଏଠି ବର୍ଷା ନି ହେବାର କହିଲା ବେଲେ ଓଡ଼ିଶା ଆଣୁ ବର୍ଷା ପଠେଇଦେଲେ ଲେଖେ ଲାଗୁଛି ଆମର ଆଡ଼କେ ନି।
ଏখানে ଗୋଟେ ବର୍ଷା ଆସିକି ହବ।
ଏଇଟା ଗୋଟେ ବର୍ଷା ଟାଇମ୍ ଏ।
ବର୍ଷା ଏନ୍ତା।
ଆଉ ମୁମ୍ବାଇରେ ସହଜେ ଅଦିନିଆ ବର୍ଷା ନି ହୁଏ ନା ଗା। ଇଲେ କେନ୍ତା ଏଇ ବର୍ଷା ଗୋଟେ ଆରମ୍ଭ ହେଇছে ତ। ठंडी लग रही है ना बहुत ज्यादा? ये बारिश तो रुकने की नाम ही नहीं।
नहीं, सुबह 8 बजे।
वही स्टार्ट हो गया पूरा। ଶୀତ ଦିନେ ପୁରା ରେନି ଡେ, ରେନି ଡେର ଫିଲିଂ ଆସିଯାଉଛେ। ଆଉ ଆମେ କହୁଥିଲୁ ନା ଆମର ଏଠି ବର୍ଷା ନି ହେବାର, ବାଦଲ ପାଗ ନି କରବାର ବୋଲିକିନା, ତ ମତେ ଲାଗୁଛି ଓଡ଼ିଶା ଆଣୁ ତମେମାନେ ସମସ୍ତେ ବର୍ଷା ଟିକେ ପଠେଇ ଦେଇଛ। ଆଉ ବହୁତ ଜ୍ୟାଦା ବର୍ଷା ହଉଛି ଆଜି ସକାଳୁ। କେନ୍ କେନ୍ ସାଇଡ଼୍ରେ ତ କାଲି ଇଭିନିଂରୁ ବର୍ଷା ହଉଛି ପରେ। ଯେନ୍ତା ଆମର ଗୋଟେ ଅଛନ୍ ସମ୍ବଲପୁର ସାଇଡ଼୍ର ଜଣେ ରହେସନ୍ ପୁରା ସେ ମରିନ୍ ଲାଇନ୍ସ ପାଖେ, ସେ କହୁଥିଲେ କି କାଲି ଇଭିନିଂରେ ତାଙ୍କର ଆଡ଼ୁ ବର୍ଷା ହଉଛି, ଏখানে ଯାକ ନିହା ଝଡ଼େ। ଆମର ଇ ସାଇଡ଼୍ରେ ସକାଳରେ ଟାଇମ୍ରେ ଷ୍ଟାର୍ଟ ହେଲା। ତ।
ତ ସକାଲୁ ଏଇଟା ହେଇଗଲାନ ଇଭିନିଂ, ଏଇଟା 5 ବଜିଛେ। ଆମକୁ ଟିକେ କିଛି ସାମାନ ଆନବାର ଅଛି, କାଲି ଫେର ଗୁରୁବାର ନା।
ତତେ ଆଉ 1 କିଲୋମିଟର ଚାଲିଲା ବା।
ଆଉ 1 କିଲୋମିଟର ଚାଲିଲା।
ଏଥିଲାଗି ଆସିଥିଲୁ ସେ ଦୋକାନ ନ।
ଚାଲି ଚାଲି ଆସମା, କାଁ କର୍ମା ଗା?
କେତେ ଦିନ ରଖିଥିଲ ଏଇଟା?
ମୋର୍ ପାଖେ ବହୁତଟେ କଏନ୍ ହେଇଯାଇଥିଲା ନ କହ ତ, ମୁଇଁ ପୁରା 40 କି 50 ଟଙ୍କା ଖାଲି କଏନ୍ ଧରିକିନା ଆସିଥିଲି ସାର୍ବି କହିକିନା। ଆଉ ଗାଁକେ ଯାଇଥିଲି ବେଲେ ମା' ବି ମୋତେ ବହୁତଟେ କଏନ୍ ଦେଇଥିଲା ଗୋଟେ ପଲିଥିନ୍ରେ ବାନ୍ଧିକିନା, ଯେନେ ଗାଁ ଆଡ଼େ 1 ଟଙ୍କି 2 ଟଙ୍କି ନି ଚଲ୍ବାର୍, ନେଇଯା ବୋଲିକିନା। ତ ମୁଇଁ ସବୁ କଏନ୍ ଗୁଡ଼ାକ ଏନ୍ତା ହିଁ ସାରୁଛେଁ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଏଇନେ ଏଣ୍ଡ କର୍ମା। କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ କରିକିନା ଜନାବାର୍ ଲାଗି ବିଲକୁଲ ବି ନି ଭୁଲବେ। ତ ଆପଣମାନଙ୍କର ସାଙ୍ଗେ ଦେଖା ହେବା କାଲି ଫିର୍ ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଆଜିର ଲାଗି ରହିଲି, ଜୁହାର, ବାଏ ବାଏ।